ଭଣ୍ଡାରିପୋଖରୀ ବିଜେପି ର ପର୍ଦ୍ଦାଫାସ ସଭା। ଭଣ୍ଡାରିପୋଖରୀ ବ୍ଲକ ବିଜେପି ପକ୍ଷରୁ ପର୍ଦ୍ଦାଫାସ ସଭା ଅନୁଷ୍ଠିତ ହୋଇଯାଇଅଛି। ବ୍ଲକରେ ରାସନ କାର୍ଡ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଭିନ୍ନ ଘୋଟାଲାକୁ ନେଇ ଶାସକ ଦଳକୁ ସମାଲୋଚନା କରିବା ସହ ସରକାରୀ ଅଫିସରଙ୍କୁ ସମାଲୋଚନା କରିଛନ୍ତି। ଏଠାରେ ଶାସକ ଦଳର ପଞ୍ଚାୟତ ସ୍ତରର ନେତା, ସରପଞ୍ଚ ଓ ସମିତି ସଭ୍ୟଙ୍କ ପରିବାର ଓ ସମ୍ପର୍କୀୟମାନଙ୍କୁ ମିଳୁଥିବା ବେଳେ ଯାହା ମୁଣ୍ଡ ଉପରେ ଛାତ ନାହିଁ ତାକୁ ରାସନ କାର୍ଡ ଓ ଆବାସ ଯୋଜନାରୁ ବାଦ୍ ଦିଆଯାଇଛି। ବ୍ଲକ ବିଡିଓଙ୍କୁ ଚେତାବନୀ ଦିଆଗଲା, ଆଗାମୀ ଦିନରେ ଯଦି ଏଭଳି କିଛି ହୁଏ ତାହେଲେ ବ୍ଲକ ଅଫିସରେ ତାଲା ପକାଇ ଦିଆଯିବ ବୋଲି ବିଜେପି ନେତା ବଦ୍ରୀ ଧଳ କହିଛନ୍ତି।
ଆଜିର ଏ ପର୍ଦ୍ଦାଫାଶ ସମାବେଶରେ ଗୋଟେ ଗରିବ ଲୋକ ଯାହାର ଘର ଛାଇବା ପାଇଁ ସାମର୍ଥ୍ୟ ନାହିଁ, ସିଏ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଦ ପଡୁଥିଲା ବେଳେ ଗୋଟେ ଗୋଟେ ପରିବାରକୁ ଯେଉଁମାନଙ୍କର ଦି ମହଲା କୋଠା ଘର ଅଛି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି। ଗୋଟେ ପରିବାରରେ 6 ଜଣଙ୍କୁ ଘର ମିଳୁଛି, ସ୍ୱାମୀକୁ ମିଳୁଛି, ସ୍ତ୍ରୀକୁ ମିଳୁଛି। ଏବଂ ନପଙ୍ଗ ପଞ୍ଚାୟତରେ ବିଶେଷ କରିକି ବ୍ୟାପକ ଦୁର୍ନୀତି ହେଇଛି। ଘର ନକରି ଆଜ୍ଞା ଫଲ୍ସ ଜିଓ ଟ୍ୟାଗ ମାଧ୍ୟମରେ ଆଜ୍ଞା ଘର ନ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମ୍ପୂର୍ଣ୍ଣ ଅର୍ଥ ପଇଠ କରିଛନ୍ତି ଏବଂ ପୁରୁଣା ଘରକୁ ରଙ୍ଗ କରିକି ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି। ଏଠି ମଲା ଲୋକ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି। ମଲା ଲୋକଙ୍କ ନାଁରେ ଆଜ୍ଞା ଭୂତ ନାଁରେ ପଇସା ଉଠୁଛି। ଏଠି ବିଜେଡି ଦଳର ନେତାମାନେ ସେ ପଇସା ଖାଉଛନ୍ତି। ତା ସହିତ ଏଠି ଜବ୍ କାର୍ଡ ମରିବା ଲୋକଙ୍କୁ ମଧ୍ୟ, ମୃତ ଲୋକଙ୍କୁ ଜବ୍ କାର୍ଡ ମିଳୁଛି। ମୃତ ଲୋକଙ୍କ ନାଁରେ ଏଠି ଜବ୍ କାର୍ଡରେ ମଷ୍ଟର ରୋଲ ଜରିଆରେ ପଇସା ଉଠାଯାଉଛି। ରାସନ କାର୍ଡ ଯିଏ ଖାଇବାକୁ ଆଜ୍ଞା ପାଉନି, ଯିଏ ମୂଲ ନ ଲାଗିଲେ ତା ଘରେ ଚୁଲି ଜଳେନି, ସେ ଲୋକ ବି ଆଜି ରାସନ କାର୍ଡରୁ ବାଦ ପଡ଼ିଥିଲା ବେଳେ ସରକାରୀ ଚାକିରିଆଙ୍କ ପରିବାର ମାନେ ଆଜି ରାସନ କାର୍ଡ ପାଉଛନ୍ତି। ଖଜୁରୀ ଗଛର କି ଗୁଣ ଗାଇବି, ଏ ତ ମୂଳରୁ ପାହାଚ ପାହାଚ ଦାବି କରୁଛୁ। ଆଜି ହଜାରରୁ ଅଧିକା ଅଭିଯୋଗ ପତ୍ର ଆଜି ଯୋଗ୍ୟ ହିତାଧିକାରୀ ମାନେ ନେଇକି ଆସିଛନ୍ତି ବିଭିନ୍ନ ପଞ୍ଚାୟତରୁ। ସେ ଅଭିଯୋଗ ଆଜି ବିଡିଓଙ୍କୁ ଦବୁ ଏବଂ ବିଡିଓ ଯଦି ତାର ନିରପେକ୍ଷ ତଦନ୍ତ ନ କରନ୍ତି, ଯୋଗ୍ୟ ହିତାଧିକାରୀ ମାନଙ୍କୁ ତାଙ୍କର ହକ୍ ନ ଦିଅନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଆଉ ଚୁପ୍ ହେଇକି ବସିବ ନାହିଁ। ଆଗାମୀ ଦିନରେ ଇଏ ବ୍ଲକରେ ତାଲା ଝୁଲେଇବ, ପ୍ରଶାସନକୁ ଅଚଳ କରିଦେବ।
ଏହା ସହ ଲିଖିତ ଅଭିଯୋଗ ବିଡିଓଙ୍କୁ ବିଜେପି ପକ୍ଷରୁ ଦିଆଗଲା। ଏଥିରେ ବିଧାନସଭା ନେତା ବଦ୍ରିନାରାୟଣ ଧଳ, ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଓ ଯୁବ ନେତା ରବି ସାହୁ, ସତ୍ୟବ୍ରତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାରେ ଶତାଧିକ ଲୋକ ଉପସ୍ଥିତ ଥିଲେ।
ଦୁର୍ନୀତି ତାର କାଗଜପତ୍ର ଆମେ ସଂଗ୍ରହ କରିଛୁ। ଆଜି ତାର ଦାବିପତ୍ର ଏବଂ ତାର ପ୍ରମାଣପତ୍ର ଆମେ ବିଡ଼ିଓଙ୍କୁ ଦେଉଛୁ, ଅଭିଯୋଗ ପତ୍ର ମଧ୍ୟ ଦେଉଛୁ। ଏହାର ସମାଧାନ ଯଦି ଖୁବ୍ ଶୀଘ୍ର କରାନଯାଏ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଏବଂ ଦରକାର ପଡ଼ିଲେ ହିଂସାରୁ ମଧ୍ୟ ପଛେଇବ ନାହିଁ। କାହିଁକିନା ଆମେମାନେ ଭଦ୍ର ଭାବରେ ବହୁ କଥାକୁ ପଦସ୍ଥ ଅଫିସରମାନଙ୍କୁ ବହୁ ଜାଗାରେ କହିଲା ପରେ ବି କୌଣସି ତାର ଫଳ ହେଉନାହିଁ। ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିଶ୍ଚିତ ଭାବରେ ଆଗକୁ ଆନ୍ଦୋଳନରେ ଆସିବେ ଏବଂ ଦରକାର ପଡ଼ିଲେ ବ୍ଲକ ଏବଂ ପ୍ରଶାସନକୁ ଅଚଳ କରିଦିଆଯିବ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ITV।